ଡୁମ୍ବୁଳାପଦର ଜଙ୍ଗଲ ଭିତରେ ଲାଗିଥିବା ୬୫ ଏକରର ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କଲା ପଦ୍ମପୁର ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍। ପୁଣି ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ ଜାରି ରହିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରି ବ୍ୟାପକ ଭାବେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି। ଏହି କ୍ରମରେ ପଦ୍ମପୁର ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ କରି ଆଜି ଡୁମ୍ବୁଳାପଦର ଜଙ୍ଗଲ ନିକଟରେ ୬୫ ଏକରର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଛି। ଏ ସଂକ୍ରାନ୍ତରେ ପଦ୍ମପୁର ଥାନାରେ ଏବଂ ଅବକାରୀ ବିଭାଗର ତରଫରୁ ଦୁଇଟି ପୃଥକ ପୃଥକ ଭାବେ ମାମଲା ରୁଜୁ ହୋଇଛି। ପଦ୍ମପୁର ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ୩୫ ଏକରର ଗଞ୍ଜେଇ ଚାଷକୁ ନଷ୍ଟ କରିଥିଲା ବେଳେ ଅବକାରୀ ବିଭାଗ ମଧ୍ୟ ୩୦ ଏକରର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଛି। ମୋଟ ୬୫ ଏକର ଲାଗିଥିବା ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛି ଏହି ମିଳିତ ଟିମ୍। ତେବେ ଏହି ଗଞ୍ଜେଇ ଚାଷରେ କେଉଁମାନେ ମାଫିଆମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଥାଇ ଆଦିବାସୀମାନଙ୍କୁ ଅଧିକରୁ ଅଧିକ ଏହି ଚାଷ କରିବା ପାଇଁ ନିୟୋଜିତ କରୁଛନ୍ତି, ଏନେଇ ପଦ୍ମପୁର ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଆଜିର ଚଢ଼ାଉ ସମୟରେ ପଦ୍ମପୁର ଆଇଆଇସି ଏବଂ ଅବକାରୀ ବିଭାଗର ଓଆଇସି ଉପସ୍ଥିତ ରହିଥିବା ବେଳେ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଗଞ୍ଜେଇ ଚାଷ ଚଢ଼ାଉ ଜାରି ରହିଥିବା କୁହାଯାଇଛି। ତେବେ ଆଗକୁ ମଧ୍ୟ ଏହି ଚଢ଼ାଉ ବ୍ୟାପକ ଭାବେ କରାଯିବ ଏବଂ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏହା ପୂର୍ବରୁ ସୌରାପଲ୍ଲୀ ଜଙ୍ଗଲରେ ମଧ୍ୟ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥିଲା।